କେତେ ଲଢ଼ିବୁ? ଏ ଅବସ୍ଥାରେ ଦିଦି ଯାକ ଗଲୁ। ଆମ ସମ୍ପତ୍ତି ବାଡ଼ି ଆମକୁ ଫେରାଇ ଦିଅ। ଆମର ପଟ୍ଟା ପାଉତି ଭଲ ମନ୍ଦ ସବୁ ଅଛି। ଜମିର ନାଁ କରି ନିଅନ୍ତୁ। 48 ପ୍ଲଟ ଜମି ମୋର।
ରକ୍ଷକ ସାଜିଲେ ଭକ୍ଷକ, ଯୋଜନାବଦ୍ଧ ଭାବରେ ଦଳିତଙ୍କ ଜମି ହଡପ। କଟକ ସିଡିଏ ସେକ୍ଟର 13 ବିଦ୍ୟାଧରପୁର ମୌଜାର 180 ଏକର ଜମିକୁ ବାରଙ୍ଗ ତହସିଲଦାର ଓ କଟକ ଜିଲ୍ଲା ପ୍ରଶାସନ ମିଳିତ ଭାବରେ ପଟ୍ଟାର ନମ୍ବରକୁ ଜାଲିଆତି କରି ହଡପ କରିଥିବା ନେଇ ଆସିଛି ସାଂଘାତିକ ଅଭିଯୋଗ। ଦଳିତମାନଙ୍କ ଜମିକୁ ଯୋଜନାବଦ୍ଧ ଭାବରେ ହଡପ କରି ନିଜ ଅକ୍ତିଆରରେ ରଖିଛନ୍ତି ବୋଲି ଅଭିଯୋଗ ଆଣି ବାରଙ୍ଗ ତହସିଲଦାରଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ କରି ଅନଶନରେ ବସିଲେ ଦଳିତ ମହାସଂଘର ସଦସ୍ୟମାନେ।
2011 ମସିହାରେ ଡିସାଇଡ୍ ହେଲା କୋର୍ଟରେ, ସୁପ୍ରିମକୋର୍ଟ ଅନୁସାରେ ହାଇକୋର୍ଟରେ ଡିସାଇଡ୍ ହେଲା। ସେତେବେଳେ 3 ଜଣ କଲେକ୍ଟର କାଉଣ୍ଟର ଦେଇଛନ୍ତି, ଆଇଜାକ୍ ବେହେରା, କିଶୋର ମହାନ୍ତି, ଏସ୍ ଏନ୍ ଗିରୀଶ, ଇଏ ଏଲୋ ଥିଲେ ପି କେ ପଟ୍ଟନାୟକ ଏଲୋ। ଏମାନେ ଯେତେ ଆଫିଡେଭିଟ୍ ଦେଲେ କୋର୍ଟରେ, କୋର୍ଟରେ ଡାଇରେକ୍ସନ୍ ଦେଲା ହାଇକୋର୍ଟ, ୟାକୁ ଇନକ୍ୱାରି କରି ରିପୋର୍ଟ ଦାଖଲ କର, ଆଫିଡେଭିଟ୍ ଦିଅ କୋର୍ଟରେ 10 ଦିନ ଭିତରେ। ଭି ଗୋପାଳ ଗୌଡ଼, ବି ଏନ୍ ମହାପାତ୍ର ସେମାନେ ଆଫିଡେଭିଟ୍ ଦେଲେ। ଆଫିଡେଭିଟ୍ରେ ଉଲ୍ଲେଖ କରିନାହାନ୍ତି ଯେ ଏ ପଟ୍ଟା ଜାଲିଆତି କରିଛନ୍ତି ବୋଲି। କୋର୍ଟରେ ଡିସାଇଡ଼୍ ହେଇଗଲା, କୋର୍ଟ ରାୟ ଆମ ସପକ୍ଷରେ ଆସିଲା, ସବୁ ସରିଲା। ଡେରି କରିବାଠୁ ଫେର ସଞ୍ଜୀବ ପଣ୍ଡା ମ୍ୟାଡ଼ାମ୍ କୋର୍ଟ ଗଲା, ଫେର ସଞ୍ଜୀବ ପଣ୍ଡା ବିଚାର କରିକି କହିଲେ ଯେ ଯିଏ ଜମି ନେବ ବର୍ତ୍ତମାନ ରେଟ୍ରେ ପଇସା ପେମେଣ୍ଟ କରିବ, ଆଇଦର ଗଭର୍ଣ୍ଣମେଣ୍ଟ ନେଉ, CDA ନେଉ, ଦାମା ନେଉ, ସାମା ନେଉ, ଯିଏ ବି ନେଉ। ବର୍ତ୍ତମାନ ସେଇ ବାବଦରେ ଆମେ ସମସ୍ତଙ୍କୁ ଏ ଅର୍ଡ଼ର କମ୍ୟୁନିକେଟ୍ କଲୁ, ଆଲୋଚନା ହେଲା, ସମସ୍ତେ ଆମକୁ ଜବାବ ଦେଲେ ଯେ ଗୋଟେ ମାସ ଭିତରେ, RDC କହିଲେ ଯେ ମାସ ଭିତରେ ଆମେ ସମାଧାନ କରିଦେବୁ।
ଆପଣ ଧାରଣା ଦେଇଛୁ କ'ଣ ପାଇଁ? ଧାରଣାରେ ବସିଛୁ ଆମ ସମ୍ପତ୍ତି ପାଇଁକା। ଆମେ 2003ରୁ ଆମେ ଏପର୍ଯ୍ୟନ୍ତ ଲଢ଼ି ଆସିଲୁଣୁ। ଆପଣ ଆମ ସମ୍ପତ୍ତି ଆମକୁ ଏପର୍ଯ୍ୟନ୍ତ ଫେରେଇ ପାରନ୍ତି। ଆମେ ଡିଗ୍ରୀ ପାଇଛୁ, ତଳ କୋର୍ଟଠୁ ଉପର court, high court, supreme court order ସବୁ ପାଇଯାଇଛୁ। ଏପର୍ଯ୍ୟନ୍ତ ଆମ ସମ୍ପତ୍ତି ଆମକୁ ଫେରଉନାହାନ୍ତି। ଆମ ସମ୍ପତ୍ତି ଉପରେ ଘର କରିଛନ୍ତି। ସେ ଲୋକକୁ ପଚାରିଲେ ଯେ ତହସିଲ ତମେ ଯାଅ ସିଆଡ଼େ ତହସିଲଦାରକୁ ପଚାରିବ। ଆମେ ତହସିଲଦାରକୁ ପଚାରିଲା ବେଳକୁ ତହସିଲଦାର ସେ ଶୁଣୁନାହାନ୍ତି। ଜାଣିଲ, ଆମକୁ ଯେଉଁମାନେ ଘର କରିଛନ୍ତି ଆମକୁ ସେମାନେ ଟିକେ ପରିଚୟ ଆମକୁ ଦେଇଦିଅନ୍ତୁ।
ତାପରେ ଆମକୁ କହିଲେ ଯେ ତୁମର ଆଗରୁ ଜମି ଡିସାଇଡ଼୍ ସରିଛି, ଅର୍ଡ଼ର କମ୍ୟୁନିକେଟ୍ ହେଇଛି, ୟାକୁ ସମସ୍ତଙ୍କୁ ଅର୍ଡ଼ର କମ୍ୟୁନିକେଟ୍ ହେଇଛି, 2011 ମସିହାରେ ତୁମର ଡିସାଇଡ଼୍ ସରିଛି। ତାକୁ ହାଇକୋର୍ଟର କିଛି ଅଫିସର ମାନେ ଆଉ ରେଭିନ୍ୟୁ ଅଫିସର ମାନେ ଏ ମିଳିତ ଭାବରେ ତାକୁ ଲୁଚେଇକି ରଖି।
ଆଜି ଆମେ ଯେଉଁ ଉଦ୍ଦେଶ୍ୟ ନେଇକି ଏଠି ଧାରଣାରେ ବସିଛୁ ବାରଙ୍ଗ ତହସିଲ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ, ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ସାରା ରାଜ୍ୟରେ ଏକ ଚର୍ଚ୍ଚିତ ଘଟଣା ଇଏ। ଆପଣ କଟକ ତୁଳସୀପୁର ଏବଂ ବିଡ଼ାନାସୀ ଅଞ୍ଚଳର 180 ଦଳିତ ପରିବାରଙ୍କର 180 ଏକର ଜମି CDA sector 13ରେ ରହିଅଛି, ଯେଉଁଟାକି ସ୍ଥିତିବାନ ସମ୍ପତ୍ତି। ଯେଉଁ ଜମିକୁ ସରକାରଙ୍କର କିଛି ସରକାରୀ ବାବୁମାନେ, ଜିଲ୍ଲାପାଳ ସେ ସମୟର ଏମାନେ ଏବଂ ବାରଙ୍ଗ ତହସିଲଦାର ଏମାନେ ଚଞ୍ଚକତା କରି ସେ ଜମିର ପ୍ଲଟ୍ ନମ୍ବର, ଖାତା ନମ୍ବରକୁ ପରିବର୍ତ୍ତନ କରି ସରକାରୀ ଖାତାକୁ ନେଇଯାଇ ଏଇଭଳି ଭାବରେ ଏ ଲୋକମାନଙ୍କୁ ହଇରାଣ କରିବା ଚଲେଇଛନ୍ତି ଆଜି 2003 ମସିହାରୁ। ଏହି ବାବଦରେ ଯେତେବେଳେ ଜିଲ୍ଲାପାଳ ସେ ସମୟରେ ଆମର ଯିଏ ଥିଲେ ପଣ୍ଡିତ ଯିଏ କମିଶନର, ସେ କୋର୍ଟରେ ଯେତେବେଳେ ଯାଇକି ଗୋଟେ କେସ୍ କଲେ ଜମି ବାବଦରେ, ଜମିକୁ ହାତେଇବା ପାଇଁ, ସେଠି ସେ ପରାଜିତ ହେଇଥିଲେ ଏବଂ ଜଜ୍ ସେତେବେଳେ ଘୋଷଣା କରିଥିଲେ ଏଇଟା ଯେହେତୁ ସ୍ଥିତିବାନ ସମ୍ପତ୍ତି ତାଙ୍କର, ତେଣୁ ସେ ଜାଗାରେ ସିଏ ହାରିଥିଲେ। ହାରିଲା ପରେ ସେ ପୁଣି ଗୋଟେ ହାଇକୋର୍ଟକୁ ଗଲେ, ହାଇକୋର୍ଟରେ ବି ପରାଜିତ ହେଲେ। ତାପରେ ଗୋଟେ ମିଥ୍ୟା କେସ୍ ସୁପ୍ରିମକୋର୍ଟରେ କଲେ। ସୁପ୍ରିମକୋର୍ଟରେ ଯେଉଁ ମିଥ୍ୟା କେସ୍ କଲେ, ତଳ କୋର୍ଟରେ ଯେଉଁ ହାରିଥିବା, କମିଶନର କୋର୍ଟରେ ଏବଂ ହାଇକୋର୍ଟରେ ଯେଉଁ ହାରିଥିବା ତଥ୍ୟ ସେ ସୁପ୍ରିମକୋର୍ଟରେ ସବମିଟ୍ କଲେ ନାହିଁ, ଯେଉଁଥିପାଇଁ ସୁପ୍ରିମକୋର୍ଟ ଜାଣିପାରିଲେନି। ତେଣୁ ତଥାପି ବି ସୁପ୍ରିମକୋର୍ଟ ରାୟ ଦେଲେ ଯେ ତୁମ ରେଭିନ୍ୟୁ ଅଫିସରଙ୍କୁ ଡିରେକ୍ସନ୍ ଦେଲେ, ତୁମେ ଏହାର ଇନକ୍ୱାରି କରି ଆମକୁ ରିପୋର୍ଟ ଆଣିକି ଦିଅ। ଯେହେତୁ ସେମାନେ ଦେଇପାରିଲେନି, ଯାହାଦ୍ୱାରା ସେଠି ବି ପରାଜିତ ହେଲେ। ତାପରେ ଯେତେବେଳେ ଶେଷ ପର୍ଯ୍ୟାୟରେ ଆମେ ଯେତେବେଳେ ଦେଖିଲୁ ବାରମ୍ବାର ବିଳମ୍ବ ହେବା ଦ୍ୱାରା ପୁଣି ଆମେ ଆଉ ଥରେ ହାଇକୋର୍ଟକୁ ଦ୍ୱାରସ୍ଥ ହେଲୁ। ସେତେବେଳେ ଆମର ଯିଏ ସଞ୍ଜୁ ପଣ୍ଡା ଚିଫ୍ ଜଷ୍ଟିସ୍ ମ୍ୟାଡ଼ାମ୍ ଥିଲେ, ସିଏ ସେତେବେଳେ ଅର୍ଡ଼ର କଲେ ଯେ ଇମିଡ଼ିଏଟ୍ ୟାଙ୍କର ଜମିକୁ ତୁରନ୍ତ ବର୍ତ୍ତମାନ ପ୍ରେଜେଣ୍ଟ ଭ୍ୟାଲୁ ଅନୁସାରେ ସେ ସରକାର ନିଅନ୍ତୁ କି ବେସରକାରୀ ସଂସ୍ଥା ନିଅନ୍ତୁ, ଯିଏ ନେଉଛନ୍ତି ନିଅନ୍ତୁ, ନହେଲେ ନାହିଁ ତାଙ୍କ ଜମି ତାଙ୍କୁ ଫେରେଇ ଦିଆଯାଉ, ଯିଏ ବି ନେବ ସେ ପ୍ରେଜେଣ୍ଟ ଭ୍ୟାଲୁ ଅନୁସାରେ ଟଙ୍କା ତାଙ୍କୁ ଦେଇ ସେ ଜମି ନେବ। ଏ କଥା ଆଜିକି ଅର୍ଡ଼ର ହେବାର ଆମର କେତେ ବର୍ଷ ହେଇଗଲା?
19 ମସିହାରେ ହେଲା।
2019ରୁ ଆମର ଏ ଅର୍ଡ଼ର ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ RDC କହୁଛନ୍ତି, କଲେକ୍ଟର କହୁଛନ୍ତି, ମାନେ ରେଭିନ୍ୟୁ ଅଫିସର କହୁଛନ୍ତି ଯେ ଆମେ ଆମ ମାସକ ଭିତରେ ତୁମର ସମାଧାନ କରିଦେଉଛୁ, 15 ଦିନ ଭିତରେ ସମାଧାନ କରିଦେଉଛୁ, ତମ ଟଙ୍କା ଥୁଆ ହେଇଛି, ତୁମେ ପାଇବ।
ତମ ଟଙ୍କା ଥୁଆ ହେଇଛି ଏମିତି କହୁଛି।
ଏ ସମସ୍ତ କଥା ସେ କଣ୍ଟିନ୍ୟୁ ଆମକୁ କହି ଚାଲିଛନ୍ତି। ଏ ବାବଦରେ ଆମେ 7 ରାତି 7 ଦିନ ଜିଲ୍ଲାପାଳ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ଆମେ ଆମରଣ ଅନଶନରେ ବସିଥିଲୁ। ସେ ସମୟରେ ନିଜେ RDC ଆସିକି ଆମ ମଞ୍ଚସ୍ଥଳକୁ କହିଥିଲେ ମୁଁ ମାସକ ଭିତରେ ଏହାର ସମାଧାନ କରିଦେବି, କିନ୍ତୁ ତାହା ବି ହେଇପାରିଲାନି। ତାପରେ ପୁଣି ଆମେ ଶେଷ ପର୍ଯ୍ୟାୟରେ ଆମେ ଭୁବନେଶ୍ୱର ସେକ୍ରେଟେରିଏଟ୍ ସମ୍ମୁଖରେ ବି ଆମେ ଧାରଣାରେ ବସିଲୁ। ସେଠି ରେଭିନ୍ୟୁ ଅଫିସର ଆମକୁ କହିଲେ ସବୁ ହେଇଯାଇଛି ତୁମର, ଖୁବ୍ ଜଲ୍ଦି ଏହାର ସମାଧାନ ଆମେ କରିଦେଉଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଆପଣ ଦେଖନ୍ତୁ କେଉଁ ବୟସର ଲୋକମାନେ ଏଠି ବସିଛନ୍ତି।
ସୂଚନାଯୋଗ୍ୟ, ଆଗରୁ ଘଟଣା ସମ୍ପର୍କରେ ବିଭିନ୍ନ ପଦସ୍ଥ ଅଧିକାରୀ ଏବଂ ତଦନ୍ତକାରୀ ସଂସ୍ଥାକୁ ଅଭିଯୋଗ କରିଥିଲେ ମଧ୍ୟ କେହି ସେମାନଙ୍କ କଥା ଶୁଣୁନଥିବା ପ୍ରକାଶ କରିଛନ୍ତି। କଟକରୁ ପ୍ରିୟବ୍ରତ ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.